ରୋମାଞ୍ଚକର ମ୍ୟାଚ୍ରେ ବିଜୟ ହାସଲ ସହ ଏସିଆ କପ୍ର ଫାଇନାଲ ଟିକେଟ୍ ହାତେଇଛି ପାକିସ୍ତାନ। ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ର ରୋମାଞ୍ଚ ଥିବାବେଳେ ଷ୍ଟାଡିୟମରେ ମଧ୍ୟ ମାହୋଲ ବେଶ୍ ଗରମ ଥିଲା। ମ୍ୟାଚ୍ ମଝିରେ କିଛି ଏମିତି ସ୍ଥିତି ଉପୁଜିଥିଲା, ଯାହା କ୍ରିକେଟ ପ୍ରେମୀଙ୍କୁ ତାଜୁବ କରିଦେଇଥିଲା। କାରଣ ମ୍ୟାଚ୍ ମଝିରେ ପାକିସ୍ତାନ ବ୍ୟାଟର ଆସିଫ ଅଲି ଆଫଗାନିସ୍ତାନ ବୋଲର ଫରିଦ ଅହମ୍ମଦଙ୍କୁ ବାଡ଼ାଇବାକୁ ବ୍ୟାଟ୍ ଉଠାଇଥିଲେ। ଆଉ ଏହି ସମୟର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନ ବ୍ୟାଟିଂ କରୁଥିବା ବେଳେ ମ୍ୟାଚ୍ର 19ତମ ଓଭରରେ ହିଁ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଆଫଗାନିସ୍ତାନର ଦ୍ରୁତ ବୋଲର ଫରିଦ ଅହମ୍ମଦଙ୍କ ଚତୁର୍ଥ ବଲ୍ରେ ବିଶାଳ ଛକା ମାରିଥିଲେ ଆସିଫ ଅଲି। ଆଉ ଏହି ଛକା ପରେ ପାକିସ୍ତାନକୁ 8ଟି ବଲ୍ରେ 12 ରନ୍ ଆବଶ୍ୟକ ଥିଲା। ତେଣୁ ବିସ୍ଫୋରକ ବ୍ୟାଟର ଆସିଫ ଅଲିଙ୍କ ଉପରେ ସମସ୍ତଙ୍କ ନଜର ଥିଲା। ତମ ଓଭର ପଞ୍ଚମ ବଲ୍ରେ ଆସିଫ ବଡ଼ ସଟ୍ ଖେଳିବାକୁ ଯାଇ କ୍ୟାଚ୍ ଆଉଟ୍ ହୋଇଥିଲେ। ଆଉ ଆସିଫଙ୍କୁ ଆଉଟ୍ କରିବା ପରେ ଫରିଦ ସେଲିବ୍ରେସନ କରିଥିଲେ, କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ଆସିଫ। ହଠାତ୍ ରାଗିଯାଇ ଫରିଦକୁ ଠେଲିଦେବା ସହ ପିଟିବାକୁ ବ୍ୟାଟ୍ ଉଠାଇଥିଲେ। ଆଉ ଏହାର ପୁରା ଭିଡ଼ିଓ କ୍ୟାମେରାରେ କଏଦ ହୋଇଥିଲା। ତେବେ ଘଟଣା ଆଗକୁ ବଢ଼ିବା ପୂର୍ବରୁ ଅମ୍ପାୟାର ଓ ଅନ୍ୟ ଖେଳାଳି ଉଭୟଙ୍କୁ ସମ୍ଭାଳି ନେଇଥିଲେ। ତଥାପି ବେଶ କିଛି ସମୟ ମାହୋଲ ଗରମ ରହିଥିଲା। ତେବେ ନସୀମ ଶାହ ଲଗାତାର ଦୁଇଟି ବଲ୍ରେ ଦୁଇଟି ଛକା ମାରି ପାକିସ୍ତାନକୁ ବିଜୟ ଭେଟି ଦେବା ପରେ ଷ୍ଟାଡିୟମ ଭିତରେ ଥିବା ଉଭୟ ଦେଶର ଦର୍ଶକଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଆଫଗାନିସ୍ତାନର ଦର୍ଶକମାନେ ଚେୟାର ଭାଙ୍ଗିବା ସହ ପାକିସ୍ତାନୀ ଦର୍ଶକଙ୍କ ଉପରକୁ ଚେୟାର ଫିଙ୍ଗିଥିଲେ, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏନେଇ ପାକିସ୍ତାନ କ୍ରିକେଟର ସଦାବ ଖାନ କହିଛନ୍ତି, ମ୍ୟାଚ୍ ମଝିରେ ବେଳେବେଳେ ଏମିତି ସ୍ଥିତି ଉତ୍ପନ୍ନ ହୁଏ, ତେଣୁ ପଡ଼ିଆ ଭିତରେ ଏହି ଘଟଣାର ପରିସମାପ୍ତି ହୋଇଯିବା ଉଚିତ।